ଅନ୍ୟ ଗ୍ରହରେ ଅଛନ୍ତି ଏଲିଅନ୍, ଅଦୃଶ୍ୟ ମାର୍ଗରେ କରୁଛନ୍ତି ଯିବା ଆସିବା। ଏଲିଅନ୍ଙ୍କ ଭ୍ରମଣ ପ୍ରଯୁକ୍ତି ଅନେକ କୋଟି ବର୍ଷ ଆଗୁଆ। ୟୁଏଫ୍ଓ ସମ୍ବନ୍ଧରେ ବଡ଼ ଖୁଲାସା। ବ୍ରହ୍ମାଣ୍ଡର ଅନ୍ୟ ଗ୍ରହରେ ଅଛନ୍ତି ଜୀବ, ରହସ୍ୟମୟୀ ଉଡ଼ନ୍ତା ବସ୍ତୁ ଜରିଆରେ କରୁଛନ୍ତି ଭ୍ରମଣ। ପୃଥିବୀ ପୃଷ୍ଠକୁ କରୁଛନ୍ତି ଯିବା ଆସିବା। ଅନେକ ସମୟରେ ପୃଥିବୀ ଆକାଶରେ ଚିହ୍ନଟ ହୋଇଛି ଏହି ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ବା ୟୁଏଫ୍ଓ। ଏକ ସଦ୍ୟ ଗବେଷଣାରେ ଏଲିଅନ୍ର ଅସ୍ତିତ୍ୱକୁ ନେଇ ହୋଇଛି ପୁଣି ଏକ ବଡ଼ ଖୁଲାସା। ୟୁଏଫ୍ଓ ଭ୍ରମଣ ଉପରେ ଏକ ରୋଚକ ଥିଓରି ଉପସ୍ଥାପନ କରିଛନ୍ତି ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଅଭି ଲୋବ୍। ପ୍ରଫେସର ଲୋବ୍ଙ୍କ ଅନୁସାରେ ଅଲଗା ଗ୍ରହରେ ଅଛନ୍ତି ଏଲିଅନ୍। ଏକ ନିର୍ଦ୍ଦିଷ୍ଟ ଅଦୃଶ୍ୟ ମାର୍ଗ ଜରିଆରେ ସେମାନେ କରନ୍ତି ଭ୍ରମଣ। ଏହାକୁ ଗୁପ୍ତ ମାର୍ଗ ବା ଏକ୍ସଟ୍ରା ଡାଇମେନସନ ବୋଲି କୁହାଯାଏ। ଏହି ମାର୍ଗକୁ ଦେଖିହେବ ନାହିଁ। ଏହା ସାଧାରଣତଃ ତିନିଟି ଡାଇମେନସନରେ ଦୃଶ୍ୟମାନ ହୋଇଥାଏ। ଏହି ଦିଗଗୁଡ଼ିକୁ କେବଳ ସିଇଆର୍ଏନ୍ର ଲାର୍ଜ ହାଡ୍ରନ୍ କୋଲାଇଡର ଭଳି ହାଇ ଏନର୍ଜି ପାର୍ଟିକଲ ଆକ୍ସିଲରେଟର ଜରିଆରେ ଚିହ୍ନଟ କରାଯାଇପାରେ। ଏହା ବିଗ୍ ବ୍ୟାଙ୍ଗ ଭଳି ସ୍ଥିତିର ପୁନରାବୃତ୍ତି କରି ଆମ ବ୍ରହ୍ମାଣ୍ଡ ଉତ୍ପତ୍ତିର ଅନୁସନ୍ଧାନ କରେ। ଲୋବ୍ଙ୍କ ଏହି ପରିକଳ୍ପନା ଦ ପାରାନର୍ମାଲ ୟୁଏଫ୍ଓ କନେକ୍ସନ ଶୀର୍ଷକ ଡକ୍ୟୁମେଣ୍ଟାରୀରେ କରାଯାଇଛି ବର୍ଣ୍ଣନା। ୟୁରୋପିଆନ୍ ଅର୍ଗାନାଇଜେସନ ଅଫ୍ ନ୍ୟୁକ୍ଲିୟର ରିସର୍ଚ୍ଚରେ ପାର୍ଟିକଲ ଆକ୍ସିଲରେଟର ଉପରେ ଅନୁସନ୍ଧାନ ଜରିଆରେ ହୋଇଛି ଖୁଲାସା। ଏଲିଅନ୍ ସଭ୍ୟତା ବୈଷୟିକ ଉନ୍ନତି କ୍ଷେତ୍ରରେ ସମ୍ଭବତଃ ଅନେକ କୋଟି ବର୍ଷ ଆଗୁଆ। ଲୋବ୍ କହିଛନ୍ତି ଯେ ଏହି ଗୁପ୍ତ ଦିଗରେ ଯାତ୍ରା କରିବା ପାଇଁ ଏଲିଅନ୍ ସଭ୍ୟତା ହୁଏତ କ୍ୱାଣ୍ଟମ୍ ଗ୍ରାଭିଟି ଇଞ୍ଜିନିୟରିଂ ପ୍ରୟୋଗ କରୁଥାଇପାରନ୍ତି। ଏହି ପଦ୍ଧତି ମହାକାଶରେ ଧକ୍କା ହେବାର ଆଶଙ୍କାକୁ କମାଉଥିବ। ଏହା ସେମାନଙ୍କୁ ବ୍ରହ୍ମାଣ୍ଡରେ ବାଧାରହିତ ଭ୍ରମଣର ସୁବିଧା ପ୍ରଦାନ କରୁଥିବ। ଏଲିଅନ୍ଙ୍କ ଭ୍ରମଣର ଏ ପ୍ରକାର ଟେକ୍ନୋଲୋଜିକୁ ଯଦି ମାନବ ସଭ୍ୟତା ଉପଯୋଗ କରେ, ତେବେ ବିନା ବାଧାରେ ସମ୍ଭବ ହୋଇପାରିବ ମହାକାଶ ଭ୍ରମଣ। ଏହା ମାନବତା ଉପରେ ପକାଇବ ପରିବର୍ତ୍ତନକାରୀ ପ୍ରଭାବ। ଗୁମ୍ଫାରେ ରହୁଥିବା ପ୍ରାଚୀନ ମଣିଷ ଏକ ଆଧୁନିକ ସହରକୁ ଦେଖି ଯେମିତି ଆଶ୍ଚର୍ଯ୍ୟ ହୁଏ, ଏଲିଅନ୍ ସଭ୍ୟତାର ଟେକ୍ନୋଲୋଜି ଦେଖି ମାନବତା ସେମିତି ଅନୁଭବ କରେ। ତେବେ ବିଶ୍ୱସ୍ତରୀୟ ଏକ ସାମରିକ ବାହିନୀ ଏଲିଅନ୍ ସଭ୍ୟତାର ଅନୁସନ୍ଧାନ କରୁଛନ୍ତି। ମାନବତା ପାଇଁ ଏ ପ୍ରକାର ଆବିଷ୍କାର ଅତ୍ୟନ୍ତ ଲାଭକାରୀ ହେବ। Bureau report, Prameya News 7 Digital.